ଆପଣମାନେ ତ ଅନେକ ସମୟରେ ଦେଖିଥିବେ କି ନାଗ ମୃତ୍ୟୁ ପରେ କିମ୍ବା ନାଗୁଣୀର ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇ ଉଠନ୍ତି ନାଗ ନାଗୁଣୀ। ବିଚ୍ଛେଦ ବେଦନାରେ ହିଂସ୍ର ହୋଇ ଏଣେ ତେଣେ ଘୁରି ବୁଲନ୍ତି। ଯାହାକୁ ସାମ୍ନାରେ ପାଆନ୍ତି ତାକୁ ଶିକାର ବନାନ୍ତି। ଏମିତି କାହାଣୀ ଆଗରୁ ଅନେକ ରହିଛି, କିନ୍ତୁ କେବେ ଦେଖିଛନ୍ତି କି ହାତୀମାନେ ଏମିତି ପ୍ରତିଶୋଧ ନେବାର, ସେ ପୁଣି ମାଇ ହାତୀ ପାଇଁ? ମାଇ ହାତୀଟିର ମୃତ୍ୟୁ ହେବା ପରେ ପୁରୁଷ ହାତୀଟି ପୁରା ଦୁଃଖରେ ଭାଙ୍ଗି ପଡ଼ିଛି ଆଉ ନିଜର ବୁଦ୍ଧି ବିବେକ ସବୁ ହରାଇ ବସିଛି। ଏ ଦୁନିଆରେ ତାର ସାଥୀ ହାତୀ ରହିଲାନି ମାନେ ସେ କାହାକୁ ବି ରହିବାକୁ ଦେବନି, ସେଥିପାଇଁ ତାଣ୍ଡବ ରଚୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତା ଶୁଣ୍ଢ ସାହାଯ୍ୟରେ ସବୁ କିଛି ଧ୍ୱଂସ କରିଦେବାରେ ଲାଗିଛି। ତାର ଉଗ୍ର ରୂପ ଦେଖି ଡରରେ ସ୍ଥାନୀୟ ଲୋକେ, ଚିନ୍ତାରେ ବନ ବିଭାଗ। ଯେତେ ଚେଷ୍ଟା କଲେ ବି ତାକୁ କାବୁ କରି ହେଉନି। ଭୟଙ୍କର ରୂପ ଧାରଣ କରି ଗର୍ଜନ କରୁଛି ହାତୀ।
ମା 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 ମା, ଆଉ ମାରିନି, ଗୁରୁ ଅଛନ୍ତି, ତୁ ପଳା।
ଦିନେ ମିଶିକି ବୁଲୁଥିଲେ ଆଉ ମିଶିକି ଖାଉଥିଲେ। ଜଣେ ଜଣଙ୍କ ପାଇଁ ସାହସ ଥିଲା। ଯୁଆଡ଼େ ଯାଉଥିଲେ ଏକାଠି ଯାଉଥିଲେ। ହେଲେ ଆଜି ତାର ସାଥୀ ତାକୁ ଛାଡ଼ି ଚାଲି ଯାଇଛି। ତା ବିନା ସେ କେମିତି ବଞ୍ଚିବ? ପ୍ରତି ମୁହୂର୍ତ୍ତରେ ତାକୁ ଝୁରି ହେଉଛି। ହଁ ଆଜ୍ଞା, ଏମାନେ ମଣିଷଙ୍କ ପରି କଥା କହିପାରୁନାହାନ୍ତି ସତ, ହେଲେ ତାଙ୍କର ଭାବନାକୁ ମଣିଷ ଠାରୁ ବି ବେଶ ଭଲ ଭାବରେ ପ୍ରକାଶ କରିପାରୁଛନ୍ତି। ନିଜ ସାଥୀକୁ ହରାଇ ସେ ଯେମିତି ବାଟ ବଣା ହୋଇଯାଇଛି, ତା ମୁଣ୍ଡ କାମ କରୁନି। କେମିତି ବା ତା ବିନା ସାରା ଜୀବନ କାଟିବ? ସେହି ଯନ୍ତ୍ରଣାରେ ଉଗ୍ର ହୋଇପଡ଼ିଛି ଏ ପୁରୁଷ ହାତୀଟି। ଖବର ମୁତାବିକ, ଗୁଣୁପୁର ରେଞ୍ଜ ପଦ୍ମପୁର ସେକ୍ସନ ଅନ୍ତର୍ଗତ ଫୁଲପୁଟି ଗ୍ରାମ ନିକଟ ଏକ କପା ବାଡ଼ରେ ଏକ ମାଇ ହାତୀର ବିଦ୍ୟୁତ ଆଘାତରେ ଜୀବନ ଯାଇଛି। ମାଇ ହାତୀର ମୃତ୍ୟୁ ଘଟିବା ପରେ ସାଥିରେ ଥିବା ଦନ୍ତା ହାତୀ ଏବେ ଉତ୍ତ୍ୟକ୍ତ ହୋଇପଡ଼ିଛି। ଫୁଲପୁଟି ଗ୍ରାମ ନିକଟରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ଭାଙ୍ଗିବା ସହ ଏକ ନଳକୂପକୁ ମଧ୍ୟ ନଷ୍ଟ କରିଦେଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ଗତକାଲିଠାରୁ ଉକ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଛି। ତେବେ ଗତ କିଛି ବର୍ଷ ଧରି ଏହି ବନାଞ୍ଚଳରେ 6 ଟିକିଆ ହାତୀପଲ ଚଳପ୍ରଚଳ କରୁଥିଲେ। ସେଥିମଧ୍ୟରୁ ଚାରିଗୋଟି ହାତୀଙ୍କର ଗତ ବର୍ଷ ଆନ୍ଧ୍ର ଓଡ଼ିଶା ସୀମାନ୍ତ କଟ୍ରାଗାଡ଼ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଯାଇଥିଲା। ସେଇ 6 ଟିକିଆ ହାତୀ ପଲରୁ ବଳି ପଡ଼ିଥିଲେ ଆଉ ଦୁଇ ଗୋଟି ହାତୀ। ଆଉ ସେଠାରୁ ସେ ଫେରିଆସି ଗୁଣୁପୁର ରେଞ୍ଜ ଫୁଲପୁଟି ବନାଞ୍ଚଳରେ ଚଳପ୍ରଚଳ କରୁଥିଲେ। ତେବେ ସେଇ ଦୁଇ ଟିକିଆ ହାତୀପଲ ମଧ୍ୟରୁ ଗୋଟେ ମାଇ ହାତୀର ମୃତ୍ୟୁ ଘଟିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ହାତୀର ଗତିବିଧି ଉପରେ ନଜର ରଖିଥିବା ଜଣାପଡ଼ିଛି। ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।